ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମ୍ୟୁନିସିପାଲିଟି ସଫେଇ କର୍ମଚାରୀଙ୍କୁ ଏସ୍ଏମ୍ଆର୍ କରାଯିବା ଦାବିରେ ଆରମ୍ଭ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଗୁରୁବାର ଦ୍ୱିତୀୟ ଦିନରେ ପହଞ୍ଚିଛି। ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା 16 ଜଣ ସଫେଇ କର୍ମଚାରୀ ସେମାନଙ୍କ ଡ୍ୟୁଟି କରୁଥିବା ବେଳେ ପ୍ରଦୟୀ ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା 15 ଜଣ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ସଂକ୍ରାନ୍ତରେ ପୌର ପରିଷଦ ନିର୍ବାହୀ ଅଧିକାରୀ ବଳୟ ଦେହୁରୀଙ୍କୁ ପଚାରିବାରୁ କହିଥିଲେ ଯେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି କାମ କରୁଛନ୍ତି, କିନ୍ତୁ ସରକାରଙ୍କ ନୀତି ନିୟମ ଅନୁଯାୟୀ ସେମାନଙ୍କୁ ଦୈନିକ ମଜୁରୀ 315ରୁ 326 ଟଙ୍କା ଦିଆଯାଉଛି। ଇପିଏଫ୍ ଓ ବୀମା ସୁବିଧା ମଧ୍ୟ ଉପଲବ୍ଧ କରାଯାଉଛି। ସରକାର ସଫେଇ କର୍ମଚାରୀଙ୍କ ପାଇଁ ଯାହା ନିଷ୍ପତ୍ତି ନେବେ, ସେହି ଅନୁଯାୟୀ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ଦେହୁରୀ କହିଛନ୍ତି।
ଦୀର୍ଘ ଦିନ ଧରିକରି ଭବାନୀପାଟଣା ମ୍ୟୁନିସିପାଲିଟିରେ ଦୀର୍ଘ 25 ବର୍ଷରୁ 30 ବର୍ଷ ହେଇଯିବ, ଅନେକ ସଫେଇ କର୍ମଚାରୀ ଏଠି କାମ କରୁଛନ୍। ଆଉ ବହୁତ ଆଶା ଓ ଆକାଂକ୍ଷା ରଖିଥିଲେ ଯେ ଏମାନେ ତାଙ୍କର ଗୋଟେ ପରମାନେଣ୍ଟ କେମିତି ହେଇପାରିବେ, ସେଥିପାଇଁ ଲଢ଼େଇ ଦୀର୍ଘ 7 ବର୍ଷ ତଳରୁ ଲଢ଼େଇ ଚାଲିଛି। ଏ କୋଭିଡ଼ ସମୟରେ ଆମର ଏ ପିଲାମାନେ ସମସ୍ତେ ରାତି ଦିନ ଏକ କରି କରି କାମ କଲେ। ଯେନ୍ ସମୟରେ କୋଭିଡ଼ ପେସେଣ୍ଟ ଗୋଟେ କିଏ ଛୁଇଁବାକେ ଯାଉନାହିଁ, ସେ ସମୟରେ ସେ କୋଭିଡ଼ ପେସେଣ୍ଟ ମାନକେ ଯାଇକରି ତାଙ୍କର ଲାଶ ପୁଡ଼େଇଲେ। ଅନେକ ସମସ୍ୟା ସାମ୍ନା ସେ ସମୟରେ କଲେ। ସେମାନେ ନିଜେ ବି ଗୋଟେ କୋଭିଡ଼ ଏଫେକ୍ଟେଡ଼ ହେଲେ। ଏଇଭଳିଆ ପରିସ୍ଥିତିରେ ଜିଲ୍ଲାପାଳ ତାଙ୍କର ଅଧୀନରେ ରଖିକରି ଏମାନକେ କାମ କରାଇଲେ 2 ବର୍ଷ। 240 ଦିନ ଯଦି ଏମାନେ କାମ କଲେ, ସେମାନକେ ସରକାରୀ ମାନ୍ୟତା ମିଳିଯିବା କଥା। କିନ୍ତୁ 730 ଦିନ କାମ କଲା ପରେ ବି ଯେତେବେଳେ ଚେୟାରମ୍ୟାନ୍ ଆମର କଲେକ୍ଟର ଥିଲେ, ତାଙ୍କଠାରୁ କ୍ଷମତା ଗଲା ପରେ ଲୋକପ୍ରତିନିଧି ଆସିଲେ, ଇନକେ କାଉନସିଲ୍ ବସିଲା। କାଉନସିଲ୍ ବସିଲା ପରେ ଗୋଟେ ନୂଆ ରଣନୀତି କରାଗଲା। ଭବାନୀପାଟଣା ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ପିଲାମାନଙ୍କର ଭବିଷ୍ୟତକେ ଅନ୍ଧାର ଭିତରେ ଭରିଦେବା କାଜେ ଗୋଟେ ପ୍ରୟାସ କଲେ। ଆଉ ବର୍ତ୍ତମାନର ଚେୟାରମ୍ୟାନକୁ ଧରିକରି ସେ ଗୋଟେ କଣ୍ଟ୍ରାକ୍ଟର ଆପଏଣ୍ଟ କରିଦେଇଛନ୍, ଯାହାର ଫଳରେ ଏମାନେ ଯେନ୍ ଆଜି ପାଇବାର ଯୋଗ୍ୟ ଥିଲେ, ସେଟା ସେଥିରୁ ବଞ୍ଚିତ ହେଇଯିବେ। ଠିକାଦାର ଅଣ୍ଡରରେ ଆଉ କେହି କାମ କରବାକେ ନାଇଁ ଚାହିଁବା। ଦ୍ୱିତୀୟତଃ ହେଲା, ଯେନ୍ମାନେ ବି ଏନ୍ଏମ୍ଆର୍ ଥିଲେ, ସେମାନକେ ସରକାରୀ ନିୟମ ଅନୁସାରେ ଦୀର୍ଘ ବର୍ଷ ଯେହେତୁ ସେମାନେ ବି କାମ କରିଛନ୍ ଆଉ କୋଭିଡ଼ରେ ଏଫେକ୍ଟେଡ଼ ଲୋକମାନଙ୍କ ସେମାନେ ବି ତାଙ୍କର କାଜେ କାମ କରିଛନ୍ ଆଉ ସେମାନେ ତାଙ୍କର ନିଜର ଜୀବନକେ ବଞ୍ଚେଇ କରି ଆଜି ମ୍ୟୁନିସିପାଲିଟିକେ ବଞ୍ଚେଇ ଦେଲେ, ସେମାନକେ ବି ପରମାନେଣ୍ଟ କରାଯିବା କଥା ଏନ୍ଏମ୍ଆର୍। ତ ଆମେ ଆଜି ଠିକା ପ୍ରଥା ଉଚ୍ଛେଦ କରିକରି ଏମାନଙ୍କୁ, ଯେନ୍ମାନେ ଠିକା ଅଣ୍ଡରରେ କାମ କରୁଥିଲେ, ସେମାନଙ୍କୁ ଏନ୍ଏମ୍ଆର୍ କରିଦିଆଯାଉ ଆଉ ଯେନ୍ମାନେ ଏନ୍ଏମ୍ଆର୍ ଥିଲେ ସେମାନକେ ପରମାନେଣ୍ଟ କରିଦିଆଯାଉ ବୋଲିକରି ଆମେ ଏଇ ଆନ୍ଦୋଳନ ଆରମ୍ଭ କରିଛୁ। ଯଦି ଏବେ ଠିକା ଅଣ୍ଡରରେ ଗୋଟେ ଦିନ ବି ଯଦି ଏମାନେ କାମ କରିଦେବେ ବେଲେ ଆଇନ ଅନୁଯାୟୀ 240 ଦିନ ଆଉ କାମ କରବାକେ ପଡ଼ବା ତାଙ୍କୁ। ସେଭଳି ଭାବରେ ଯେନ୍ତା କାମ କରି ଆସୁଥିଲେ ଆମର ଚେୟାରମ୍ୟାନ୍ କଲେକ୍ଟର ଅଣ୍ଡରରେ, ସେନ୍ତା ଆଉ ଥରେ କରିବାକୁ ପଡ଼ବା। ସେଇ ଦିନ ନେଇ ଆସିପାରେ, ସମ୍ଭବ ନୁହେଁ ସେ। ସେଥିର କାଜେ ଏଇ ଲଢ଼େଇ ଚାଲିଛି। ଆଉ ଭବାନୀପାଟଣା ସଫାଇ କର୍ମଚାରୀ ସମସ୍ତେ 1 ତାରିଖରୁ ବନ୍ଦ ପାଳନ କରିଛନ୍ତି।
ସେହିପରି ପୌରାଧ୍ୟକ୍ଷା ସମ୍ପୃକ୍ତା ବେହେରା କହିଛନ୍ତି ଯେ ସହରକୁ ସୁନ୍ଦର ଓ ସବୁଜ କରିବା ପାଇଁ ସଜ ନେଇ ମୁଁ ଏବେ ନୂତନ ଭାବେ ଦାୟିତ୍ୱ ନେଇ କାର୍ଯ୍ୟ କରୁଛି। ହଠାତ୍ ସଫେଇ କର୍ମଚାରୀଙ୍କୁ ଏସ୍ଏମ୍ଆଇ ପଟେ ଦାବି ମୋ ମନୋବଳକୁ ଦୁର୍ବଳ କରିବା ପାଇଁ କେବଳ ଅପଚେଷ୍ଟା। ଅନ୍ୟପକ୍ଷରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ନେତୃତ୍ୱ ନେଉଥିବା କଳାହାଣ୍ଡି ଏନ୍ପିଙ୍କ ପ୍ରତିନିଧି ବିନ୍ମୟ ବେହେରା କହିଛନ୍ତି, ଭବାନୀପାଟଣା ପୌର ପରିଷଦ ସଫେଇ କର୍ମଚାରୀଙ୍କୁ ଏସ୍ଏମ୍ଆଇ କରାଯିବା ଲାଗି ଏପ୍ରିଲ ମାସ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଜିସନ୍ କପିରେ ସ୍ଥାୟୀ କରିବା ପାଇଁ କୁହାଯାଇଥିଲା। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତ ଦିଆଯାଇଥିଲା। ତେବେ ପୌର ପରିଷଦ କର୍ତ୍ତୃପକ୍ଷ ତାହା କରିନଥିବା ବେଳେ ପରିମଳ କାର୍ଯ୍ୟ ଠିକା ସଂସ୍ଥାକୁ ଦେବା ଲାଗି ଚୂଡ଼ାନ୍ତ କରାଯାଇଥିଲା। ତାହା କିପରି ସମ୍ଭବ ହୋଇପାରିବ ବୋଲି ବେହେରା ପ୍ରଶ୍ନ କରିଛନ୍ତି। ଟେଣ୍ଡର ଅନୁଯାୟୀ ଯେଉଁ ଠିକାଦାରଙ୍କୁ ପରିମଳ ଦାୟିତ୍ୱ ମିଳିଛି, ସେଥିରେ ମଧ୍ୟ କିଛି ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ଏହି ସମସ୍ତ ନିୟମକୁ ଅନୁଧ୍ୟାନ କଲେ ଭବାନୀପାଟଣା ପୌର ପରିଷଦରେ ଅନ୍ତର ନିଆଁ କୁହୁଳିଥିବା କୁହାଯାଇପାରେ। ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲରମାନେ ଦାୟିତ୍ୱ ଗ୍ରହଣ କରି 3 ମାସ ପୂରି ନାହିଁ, ଅଥଚ ପୌରାଞ୍ଚଳ ପରିମଳ ପ୍ରସଙ୍ଗରେ ଅଶାନ୍ତିକର ବାତାବରଣ ସୃଷ୍ଟି ହୋଇଛି। ନବନିର୍ବାଚିତ ଅଧ୍ୟକ୍ଷା ସମ୍ପୃକ୍ତା ବେହେରା ଜଣେ ଶାନ୍ତଶିଷ୍ଟ, ଉଦାର ହୃଦୟର ମଣିଷ। ଦଳୀୟ ନିଷ୍ପତ୍ତି ଅନୁସାରେ ସମ୍ପୃକ୍ତାଙ୍କୁ ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ ଚୟନ କରାଯାଇଥିଲା। ଦଳୀୟ ହାଇକମାଣ୍ଡର ନିଷ୍ପତ୍ତିକୁ ସ୍ୱୀକାର କରି ସମସ୍ତେ ସମ୍ପୃକ୍ତାଙ୍କ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। କିନ୍ତୁ ସରଳତାର ସୁଯୋଗ ନେଇ ଭବାନୀପାଟଣା ପୌର ପରିଷଦ ନିଜ ଇଙ୍ଗିତରେ ଚଳାଇବା ଏବଂ ତାଙ୍କୁ ମୋହରା କରି କାର୍ଯ୍ୟ ହାସଲ କରିବା ଲାଗି କିଛି ବ୍ୟକ୍ତି ଉଦ୍ୟମ କରିଛନ୍ତି। ଗତ 2 ମାସ ମଧ୍ୟରେ ପୌର ପରିଷଦର ପ୍ରଥମ ବୈଠକ ଶୃଙ୍ଖଳାର ସହିତ ହେବା ସହ ଅଧ୍ୟକ୍ଷା ବେହେରା ସବୁ ଦିଗ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି।
ସଫେଇ କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ସେମାନେ କହୁଛନ୍ତି ମୋତେ ରେଗୁଲାର କର। ଆଉ ସେଇଟା ତ କଟକରେ ବି ହେଇନି କି ଭୁବନେଶ୍ୱରରେ ବି ହେଇନି। ଆଉ ମୁଁ ସରକାରଙ୍କୁ ଜଣେଇବି, ଜଣେଇକରି ମୁଁ ପ୍ରୟାସ କରିବି ଆଉ ମୁଁ କେମିତି ତାଙ୍କର ସଲ୍ଭ ହେବ ସେ ବିଷୟରେ। ଆଉ ମୁଁ ବେଶୀ ଖୁସି ହେବି, ସେମାନେ ଯଦି ବେନିଫିଟ୍ ପାଇବେ ହେଲେ ମୁଁ ବହୁତ ଖୁସି ହେବି। ଆଉ ସେମାନେ ବି ଭଲ କାମ କରୁଛନ୍ତି। ଆଉ ଏବେ କ'ଣ ହେଇଛି, କିଛିଟା ଲୋକ ତାଙ୍କୁ ଭୁଲ ବୁଝାମଣା କରିଦେଇଛନ୍ତି, ସେଥିପାଇଁ ସେମାନେ ଟିକେ ମଙ୍ଗୁନାହାନ୍ତି। ନିଶ୍ଚୟ କରିବେ, ସେମାନେ ବି ଭଲ। ଆଉ ସଫେଇ କାମ ବି ଚାଲିଛି।
ଏପରିକି ପୁରୁଣା କେତେକ ଫାଇଲ ଖୋଲି ଅନୁଷ୍ଠାନ କରିଛନ୍ତି। ଯେଉଁ ସ୍ଥାନରେ ଅନିୟମିତତା କରାଯାଇଥିବା ସନ୍ଦେହ ଆସିଛି, ସେଠାରେ ସେ ଜାଣିବାକୁ ଆଗ୍ରହ ପ୍ରକାଶ କରି ସ୍ପଷ୍ଟ ବୁଝିବା ପଦକ୍ଷେପ ନେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏ ଦିଗରେ କେତେକ କର୍ମଚାରୀ ତାଙ୍କୁ ସମର୍ଥନ କରିଆସୁଥିବା ବେଳେ ନେତା ଅଡୁଆରେ ପଡ଼ିବା ଆଶଙ୍କା ରହିଛି। ଠିକ୍ ଏହି ସମୟରେ ସଫେଇ କର୍ମଚାରୀଙ୍କୁ ପ୍ରକଳ୍ପର ସେମାନେ ଏକ ପ୍ରକାର ଷଡ଼ଯନ୍ତ୍ର କରୁଥିବା ଶଙ୍କା ପ୍ରକାଶ କରିଛନ୍ତି। ପୌରପରିଷଦ ଉପାଧ୍ୟକ୍ଷଙ୍କଠାରୁ ଆରମ୍ଭ କରି କାଉନସିଲରମାନଙ୍କ ସହ ସୁସମ୍ପର୍କର କାର୍ଯ୍ୟ ବେଳେ ପୌରାଞ୍ଚଳ ବିକାଶ ଘଟିବା ସହ ଯାହା ସବୁ ଅନିୟମିତତା ହୋଇଛି, ସେଥିରେ ସୁଧାର ଅଣାଗଲେ ପରିସ୍ଥିତି ସୁଧୁରିବ ବୋଲି କେତେକ ମତ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।